ଯଦି ଆମେ କହିବା, ଆପଣମାନେ ସମସ୍ତଙ୍କ ପାଖରେ ଘରେ ଘରେ ରାସନ କାର୍ଡ଼ ରହିଥିବ ଏବଂ ଏହି ରାସନ କାର୍ଡ଼ରୁ ଯଦି ଆପଣମାନଙ୍କର କ'ଣ ତ୍ରୁଟି ଅଛି ରାସନ କାର୍ଡ଼ରେ, ଏହି ରାସନ କାର୍ଡ଼ରେ ଆପଣଙ୍କର ନାମ କିପରି ଆବେଦନ କରିବେ ବା ଆପଣଙ୍କର ନାମକୁ କିପରି ଯୋଡ଼ିବେ ରାସନ କାର୍ଡ଼ରେ ଏବଂ ଆପଣଙ୍କର ନାମକୁ କିପରି ହଟାଇବେ, ଯଦି ଘରୁ କୌଣସି ଲୋକ ମୃତ୍ୟୁବରଣ କରିସାରିଲେଣି ତାହେଲେ ତାଙ୍କ ନାମ କିପରି ରାସନ କାର୍ଡ଼ରୁ ହଟାଇବେ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଅଛି। ତ ସରକାରଙ୍କ ତରଫରୁ ଯାହା ସୂଚନା ଆସିଛି, ଆମେ ହିଁ ଆପଣମାନଙ୍କ ସାମ୍ନାରେ ପ୍ରୋଭାଇଡ଼ କରୁଛୁ। ତ ଆପଣମାନେ ଦେଖିବେ, ମୁଁ ଏବେ ସରକାରଙ୍କ ତରଫରୁ ଆସୁଥିବା ଯେଉଁ ସୂଚନାଟି ପେପର ମାଧ୍ୟମରେ, ତାହା ମୁଁ ଆପଣମାନଙ୍କର ସାମ୍ନାରେ ଦେଖାଇବି। ତ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ସୂଚନାଟି ଆସିଛି କି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ପାସପୋର୍ଟ ପରେ ଦେଶରେ କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସାଜିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡ଼ିଯୁକ୍ତ ରାସନ ନୁହେଁ, ସରକାରୀ ଯୋଜନାର ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ତ ଏହାପରେ ଆମେ ଦେଖିବା କିପରି ରାସନ କାର୍ଡ଼କୁ ଆମେ ଘରର ଅନ୍ୟ କୌଣସି ଲୋକଙ୍କର ନାମକୁ ଯୋଡ଼ିବା ରାସନ କାର୍ଡ଼ରେ, କିମ୍ବା ଯଦି ରାସନ କାର୍ଡ଼ରେ କୌଣସି ତ୍ରୁଟି ଅଛି, ଘରର ଅନ୍ୟ କୌଣସି ନାମକୁ ହଟାଇବା କିପରି, ତ ଏହାର ପରବର୍ତ୍ତୀ ସୂଚନାରେ ଆମେ ଜାଣିପାରିବା। ତ ଏଇଠି ଆପଣମାନେ ଦେଖନ୍ତୁ କି ଆପଣ ଯେକୌଣସି ପ୍ରକାରେ ଅନଲାଇନ୍ କିମ୍ବା ଅଫଲାଇନ୍ ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବାର କାର୍ଯ୍ୟ କରିପାରିବେ। ତେଣୁ ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ଆପଣଙ୍କ ରାଜ୍ୟର ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କୁ ଅଫିସକୁ ଯାଇ ରାସନ କାର୍ଡ଼ ପାଇଁ ଆବଶ୍ୟକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଆବଶ୍ୟକୀୟ ଡକୁମେଣ୍ଟ ସହିତ ଏହାକୁ ଦାଖଲ କରିପାରିବେ। ଏବଂ ଦେଖନ୍ତୁ, ତା'ର ପରବର୍ତ୍ତୀ ପେଜରେ ଯେଉଁ ସୂଚନାଟି ଆସିଥିଲା କି ରାସନ କାର୍ଡ଼ ନ୍ୟୁଜ୍ର, ଏହିପରି ରାସନ କାର୍ଡ଼ରେ ନୂଆ ସଦସ୍ୟଙ୍କ ନାମ ଯୋଡ଼ନ୍ତୁ ଏବଂ ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବା ଅତ୍ୟନ୍ତ ସହଜ। ଆପଣ ନିଜ ପିସି କିମ୍ବା ଫୋନ୍, ଲ୍ୟାପଟପ୍ରେ ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହି ପେଜ୍ରେ କ'ଣ ଲେଖାଯାଇଛି କି ଆପଣ ଏଠାରେ ଏହି ପଦକ୍ଷେପ ଗୁଡ଼ିକୁ ଫଲୋ କରିପାରିବେ। ସର୍ବପ୍ରଥମେ ଆପଣଙ୍କ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟ୍କୁ ଯାଆନ୍ତୁ। ଆପଣ ଏଠାରେ ଆପଣ ନୂଆ ମେମ୍ବର ନାମ ଯୋଡ଼ନ୍ତୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଖୋଲାଯାଇଥିବା ଅନଲାଇନ୍ ଫର୍ମ ପୂରଣ କରନ୍ତୁ, ଯାହାପରେ ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆପଣଙ୍କ ରାଜ୍ୟ ଅନୁଯାୟୀ ଆବେଦନ ଶୁଳ୍କ ଦିଅନ୍ତୁ। ବର୍ତ୍ତମାନ ଆପଣ ଅନ୍ତିମ ଆବେଦନ ଫର୍ମ ଦାଖଲ କରନ୍ତୁ। ଏବଂ ଦେଖନ୍ତୁ, ତାର ରାସନ କାର୍ଡ଼ର ଯେଉଁ ଲାଷ୍ଟ ପେଜ୍ଟି ରହିଛି ଏବଂ ଯେଉଁ ପରବର୍ତ୍ତୀ ପେଜ୍ଟି ରହିଛି କି ରାସନ କାର୍ଡ଼ରେ ନାମ ଯୋଡ଼ିବା ପ୍ରକ୍ରିୟା ତେଲେଙ୍ଗାନାରେ ଆରମ୍ଭ ହୋଇଛି। ଯଦି ଆପଣ ଓଡ଼ିଶାରେ କରିଛନ୍ତି ରହୁଛନ୍ତି ଓ ଅନଲାଇନ୍ କାର୍ଡ଼ ଆପ୍ଲାଏ କରିଛନ୍ତି, ତେବେ ଆପଣ କାର୍ଡ଼ରେ ପରିବାର ଲୋକଙ୍କ ନାମ ଆରାମରେ ଯୋଡ଼ିପାରିବେ। ତ ଏଇଭଳି କିଛି ସୂଚନା ଆସିଥିଲା ସରକାରଙ୍କ ତରଫରୁ କି ଆପଣମାନେ ରାସନ କାର୍ଡ଼ରେ କିପରି ନାମ ଆବେଦନ କରିପାରିବେ ବା ନାମ ଯୋଡ଼ିବେ ଏବଂ ରାସନ କାର୍ଡ଼ରୁ ଅନ୍ୟର ନାମ କିପରି ହଟାଇବେ। ତ ଏଇଭଳି ଉପାୟରେ ଯଦି ଆପଣମାନେ ଚାହୁଁଛନ୍ତି, ରାସନ କାର୍ଡ଼ରେ ନାମ କାହାର ବି ଆବେଦନ କରନ୍ତୁ ବା ନାମ କାହାର ବି ଘରର ଯୋଡ଼ନ୍ତୁ ଏବଂ ଯିଏ ବି ମୃତ୍ୟୁବରଣ କରିସାରିଲେଣି ତାଙ୍କ ନାମକୁ ହଟାଇ ଦିଅନ୍ତୁ। ତ ଏଇଭଳି କିଛି ସୂଚନା ଆସିଥିଲା ସରକାରଙ୍କ ତରଫରୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।